ହ୍ୟାଲୋ, ହାଏ, ନମସ୍କାର, welcome to Chandrisna Official. ଆଜି ହେଉଛି ସଣ୍ଡେ ଆଣ୍ଡ ଟାଇମ୍ ବାଜିଛି ସକାଳ 7ଟା। ମୁଁ ଏବେ ଯାଉଛି ଯେଉଁଠି ଆମର ଆଜି ଗୋଟେ ଏନଗେଜମେଣ୍ଟ ପ୍ରୋଗ୍ରାମ୍ ଅଛି, ଡେକୋରେସନ୍ ଅଛି। ଏବେ ମୁଁ ସେଇଠିକି ଯାଉଛି। ଇଏ ହେଉଛି ସେଇ ପ୍ଲେସ୍ ଯେଉଁଠି ଆଜି ଆମର ଡେକୋରେସନ୍ ହେବ। ୟାଙ୍କର ଆଜି ଏନଗେଜମେଣ୍ଟ ରିଙ୍ଗ ସେରିମନି ଅଛି, ତେଣୁ ବେଲୁନ୍ ସବୁ ଶିବା ଫୁଲେଇ ସାରିଲାଣି। ଏଠି ଫ୍ଲାୱାର ବି ଆସିଗଲା, ଫ୍ଲାୱାର ଲାଗିବ। ପଛପଟେ ଗୋଟେ ଛୋଟ ପ୍ରୋଗ୍ରାମ୍ ତ, ପଛପଟେ ଆପଣଙ୍କର ବ୍ୟାକଡ୍ରପ୍ ରେଡ଼ି ହେଇଗଲାଣି, ପିଲା ଫୁଲ ଲଗାଇଲେଣି। ଏଠି ବେଲୁନ୍ର ବି ଗୋଟେ ହାର୍ଟ ହେଇଗଲାଣି। ଡେକୋରେସନ୍ ସରୁ, ମୁଁ ସବୁ ଦେଖାଉଛି ଆପଣଙ୍କୁ। ଫାଇନାଲି ଦେଢ଼ ଘଣ୍ଟା ଲାଗିଲା ଆମକୁ, ସବୁ କମ୍ପ୍ଲିଟ୍ ହେଇଗଲା ଡେକୋରେସନ୍। ଏଠି ବେଲୁନ୍ର ତାଙ୍କର ଯେମିତି ରିକ୍ୱାରମେଣ୍ଟ ଥିଲା କଷ୍ଟମରଙ୍କର, ବେଲୁନ୍ର ଗୋଟେ ହାର୍ଟ ହେଇଛି, ପଛପଟେ ବ୍ୟାକଡ୍ରପ୍ ହେଇଛି, ଫ୍ଲାୱାର ଲାଗିଛି।
ବ୍ୟାଡମିଣ୍ଟନ ଖେଳ ହେଉଛି ଏଠି ଆସିକି। ଏଇଠି ପିଲାମାନଙ୍କ ସହିତ ଏଇ କଲୋନୀରେ ଏମିତି ଖେଳ ହେଉଛି। ଆଉ ଜଣେ ଦେଖ କୋଉଠି ଉଠିଲାଣି। ଏମାନେ ସବୁ, ତମେ ବି ପୁରା ଛୁଆଙ୍କ ସହିତ ଛୁଆ ହେଇଯାଉଛ ନା? ଏବେ ଖେଳ ଦେଖିବି କିଏ ଆଗେ ହାରୁଛି, ହେଲା? ହଁ। ଏ ହେ, ହାରିଗଲା ରେ ପିଲାଟା, ଟୋଟାଲ ହାରିଯିବ।
ଜଗନ ନାଇଁ, ତମେ ମତେ କହିଲେ ଧରିବାକୁ ରଖିବାକୁ, ମୁଁ ରଖେ, ନହେଲେ ମୁଁ ଖେଳିବିନି। ନହେଲେ ସେ ରାଗୁଛି ବୋଲି ନହେଲେ ତମେ ରାଗ।
ତମେ ହାରିଲ। ଖେଳୁଛି ନା, ସେ ଟିକେ ଶିଖିଲା ପର୍ଯ୍ୟନ୍ତ ଖେଳୁ।
Apple, apple, apple phone.
ଚାଲ ଯା। କୋଉଠି ପଡ଼ିଲା? ଏ ଆର ପଟେ ପକେଇଦେଲ। ଏଇ, ତମେ କଣ ଛୁଆ ହେଇଯାଉଛ ଛୁଆଙ୍କ ସାଙ୍ଗରେ? କଣ ଉଡ଼େଇଦବ ନା କଣ ମତେ? ଏ ସେ ହାଇ ହାଇ କରିଛି ପୁରା। ଏ ପୁରା ବଡ଼ ଖେଳାଳିଟା ନା, ସେ ତା ସାଙ୍ଗରେ ଖେଳୁନି। ତ ଆଜି ଏମିତି କିଏ ଆସିଛନ୍ତି, କାହା ପାଇଁ ଏ ଏତେ ସ୍ପେଶାଲ ସ୍ୟାଣ୍ଡୱିଚ୍ ବନା ହେଉଛି, ଚାଲନ୍ତୁ ଦେଖିବା। କାହା ପାଇଁ ବନଉଛ?
ମା ଆସିବ, ବଡ଼ ମା ଆସିବ।
ଓହୋ। ଓ, ଆସ ଏବେ ଖାଇଦବା। ଆଉ ଗୋଟେ ପ୍ଲେଟ୍ କୋଉଠି ରଖିଲ କି? ଚାଲନ୍ତୁ ଏବେ ସମସ୍ତେ ବସିକି ଖାଇଦବା। ଖାଇଲା ବେଳେ ଭିଡ଼ିଓ ନାହିଁ, ତାପରେ ଆମେ ଭିଡ଼ିଓ କରିବା। ଖାଇଲା ବେଳେ ଭିଡ଼ିଓ କରିବାଟା ଭଲ କଥା ନୁହଁ, ବଡ଼ ଲୋକମାନେ ଅଛନ୍ତି।
ମିଛ।
ନାଇଁ ନାଇଁ, ସତ। ହଉ, ଚାଲନ୍ତୁ ଏବେ ଖାଇବା। କ'ଣ କରୁଛ ଚିକୁନ ଏଠି ଦେଖ। ବର୍ଷେ ହେଇଗଲାଣି ଆଲବମ୍ ଆସିକି ଦେଖିନଥିଲେ, ଏବେ ଦେଖୁଛନ୍ତି।
ନା, ମୁଁ ଏଟା ଦେଖିଥିଲି ଥରେ।
ଦେଖିଥିଲ?
ହଁ, ଏଟା ଦେଖିଥିଲି, ଏଟା ଦେଖିନଥିଲି।
ଆଉ ଜଣେ ଏଇଠି ହାମ୍ବୁଡ଼ୁଛନ୍ତି।
ଖାଲି ଫଟୋ
କ'ଣ କହୁଛ ମତେ?
ମାନେ ଫଟୋରେ ଖାଲି ଏମିତି ସୁନ୍ଦର ଦେଖାଯାଉଛି।
ହଁ, ଭଲ ହେଇଛି।
Wedding reception.
ମା, ଆଉ କ'ଣ କହିବ?
ସବୁ ଭଲ ଫଟୋ ଉଠୁଛି।
ଆମର ସବୁ ପରଫେକ୍ଟ ଉଠାଏ। ଦେଖ, ଭଉଣୀ ମାନଙ୍କର ଗୋଟେ, ଭାଇ ମାନଙ୍କର ଗୋଟେ, ସବୁ ଉଠାଏ ଭଲ ଇଏ କରିକି। ଏଠି ସବୁ ଭଣଜା ଭାଣିଜୀ। ଆମ ଇଏ ତ ଆସିନଥିଲା, ଖାଲି ଗୁନା ହିଁ ନାହିଁ ଏଥିରେ।
କୁନୁ, କୁନୁ କାଇଁ?
ଢେର ଫଟୋ ନୂଆ କରିଦେଇଛି।
କୁନୁ ତ ଖାଲି ଡ୍ୟାନ୍ସ ହିଁ କରୁଥିଲା।
ବଡ଼ା ବଡ଼ି ଜୋସକୁ ପଳେଇ ଆସିଲେ ସେତେବେଳେ ନାଚିବ ବୋଲି।
ହଁ ବା, ଖାଲି ମୋ ବାପା ଟିକେ ଡିଷ୍ଟର୍ବ କରିଦେଲେ ଆଉ ମନ।
କଣ
ବଡ଼ ବଡ଼ ବାପା।
ମଜା ବଡ଼ା।
ତଥାପି ମୋ ନାନୀଙ୍କ ସହିତ ଟିକେ ନାଚି ଦେଇଛ ନା, ଦେଖିନ ଧରିକି ହାତ।
ମଜା କଲେ।
ଏ ଝିଅଟା କିଏ ଗୋଟେ, ଏ ଝିଅଟା କିଏ କହୁଛି?
କୋଉ ମଝି ଝିଅଟା?
ତମେ ତ ବାହା ହେଇସାରିଲଣି, ତମର ପ୍ରସ୍ତାବ ପଡିବ କି ଆଉ ଥରେ?
ଓହୋ, ଏଇ ଝିଅଟା।
ବାବୁ ଭାଇ।
ସିଏ ମୋ ମାଉସୀ ହବ ସେ।
କିଏ ଗୋଟେ, ହଁ, ମୁଁ କିଏ ତମ ମାଉସୀ ହବ?
ସାନ ଅଜାଙ୍କ ଝିଅ।
ଟିକିଲି ଜାଣିଛୁ, ଟିକିଲି?
ମାଉସୀ ପୁଣି ଆମର ବଡ ହେଇଯିବ।
ଦେବୁନନାର ଭଉଣୀ ଯୋଉ ଟିକିଲି।
ସାନ ଅଜାଙ୍କ ଝିଅ ବା।
ଦେବୁନନାର ଭଉଣୀ ଯୋଉ ଟିକିଲି, ସେଇଠି ଭୁବନେଶ୍ୱରରେ କେଇଠି ଅଛି। ତା ପୁତୁରା ପାଇଁ ଗୋଟେ ଝିଅ ଦେଖିତେ କହୁଥିଲା। କହିଲା ତମ ବୋହୂକୁ କୁହ ଆଉ ଗୋଟେ ମୋ ପୁତୁରା ପାଇଁ।
ସେ କଣ୍ଟାକ୍ଟ ଅଛି, ଫୋନ କରେ?
ହଁ, ମୋ ପାଖରେ ଅଛି ତା ନମ୍ବର।
ଭୁବନେଶ୍ୱର କଣ କରୁଛି?
ମାମି ଜାଣି ଯୋଉ ଡ୍ରେସ୍ ଶାଢୀଟା ପିନ୍ଧିଛି, ଏଟା ଦେଖାଯାଉଛି ମେକ୍ସି ଭଳିଆ। ତ ଫାଷ୍ଟ ଅନେଇବୁ, ଦେଖିବ ଯେମିତି ମେକ୍ସି ଭଳିଆ ଦେଖାଉନି।
ହଁ, ସେମାନେ କଣ କଲ, ସମସ୍ତେ ଛିଡା ହେଇଛନ୍ତି, ସେ ପୁରା ଜାକି ଦେଇଛନ୍ତି।
ଭଲସେ ତାପରେ ଦେଖିଲେ ଜଣା ପଡିବ।
ସେ ତା ଝିଆରୀ ଗୋଟେ ପଢିଲା ସେଠି, ସିଏ ଦେବା ପାଖେ ଦେବା ପାଖରେ ତ ସେ ସେଇଥିପାଇଁ ମତେ ଫୋନ କରିଥିଲା।
ସରିଗଲା ଫଟୋ।
ଆଗେ ବାବୁ ଭାଇ ପାଇଁ ଝିଅ ଦେଖ।
4000 ହବା ଦରକାର।
ହୁଁ, ମା ଜାଣିଗଲେଣି, ଦେଖୁଛ ନାଇଁ କେତେ ହବା ଦରକାର।
କାଲି ଗୋଟେ ଗୀତ ୟାର କରୁଛି, ଏଡିଟିଂ ଦେଖିବ।
ହୁଁ, ସେ ଏବେ ସେ ଆହୁରି ବଡ ହେଇଗଲାଣି। ମତେ କହୁଥିଲେ କଣ ଫଟୋ ପଠେଇଥିଲା କୁନି କହିକି।
ସେଦିନ ଫୋନ କରିଥିଲା।
ବଡ ମା ସବୁଥିରେ ଅଛନ୍ତି କହିଲେ, ମୁଁ କହୁଥିଲି ନାଇଁ ଗୋଟେ ଥିଲି।
ସେଇଆ ତା ଆଖି ଦେଖାଏନି, ମୁଁ ଅନେଇଲି ବୋଲି।
ଆଉ ଇଏ ଜାଣିଛ, ଚୁଟି ପୁରା ସେମିତି ଷ୍ଟ୍ରେଟନିଂ କରିଦେଇଛି ପରମାନେଣ୍ଟ ପୁରା।
ଆରେ ପୁଅଟା ନା?
ହଁ, ପୁଅଟା।
ମାଇକେଲ ମଙ୍ଗୁଳିଆ ତା ନା।
କଣ ତା ନା?
ମାଇକେଲ ମଙ୍ଗୁଳିଆ ତା ନା।
ଓହୋ, ମାଇକେଲ ମଙ୍ଗୁଳିଆ। ରଖିଦବା ଆମେ। ଆଉ ତ କିଛି ନାହିଁ, ଏଇ ଦିଟା ଖାଲି।
ତାସ ଗୋଟେ ପକାଅ।
ତାସ ଗୋଟେ ନା, ତାସ ନାହିଁ।
ଲୁଡୁ। ଲୁଡୁ ପକାଅ।
ଲୁଡୁ ପକେଇବା।
ଲୁଡୁର ମାଷ୍ଟର ତମେ ନା?
ହଁ, ଲୁଡୁ ଯେତେବେଳେ ମୁଁ ଖେଳୁଥିଲି ସବୁବେଳେ ମୁଁ ଜିତେ। କେବେ କେବେ ହାରେ, ନହେଲେ ସବୁବେଳେ ଜିତେ।
ହଉ ରଖିଦେ, ଯାଅ। ହଁ, ତାକୁ ଟିକେ କହିଦେ ଆଉ ଥରେ ଫୋନ କରିକି, କିଛି ବ୍ୟସ୍ତ ହନା।
ଖଟ ପରା କିଛି ହେଇଥିଲା।
ଏଇଟା
ଏଇଟା ସେ ଖଟ ନୁହେଁ।
ଆଉ ହଁ, ସେଇଆ ମୁଁ ଫୁଲ ଦେଖୁଛି।
ଏଇଟା ସେଇ ଖଟଟା ନୁହଁ। ମୋ ବାପା ପୁଣି ବୋହି ବୋହିକି ନେଲେ, ପୁଣି ଆଣିକି ଏଟାକୁ ଦେଇକି ଗଲେ।
ସେ ଫୁଲ ଅଲଗା ଫୁଲ ଥିଲା।
ସେ ପୁରା ଫାଟିଲା ପୁରା, ଏଇ ଯୋଉ ଫୁଲଟା ଥିଲା ଉପରେ ସେ ପୁରା ଫାଟିଲା, ଏଇ ତଳ ଫାଟିଲା।
ଆମେ ଆମେ ଚାରିଟା ଏମିତି ଖଟି କରୁଥିଲୁ ଯେ।
ଆଉ କଣ ଲେଖିବ ପୁଣି? ହଁ, ସେ କଥା ଲେଖିବ ନା ନାଇଁ ଗୋଟେ ଶାଶୁ ଖଟି କରିକି।
ଚାରି ଯା ଖଟି କରୁଥିଲୁ ମଝିରେ ଥରେ।
ଚାରି ଜଣ କେବେ ଏକାଠି ହେଇଥିଲ?
ମା ପଡିଥିଲେ ଯେତେବେଳେ ସେତେବେଳେ।
ଓହୋ, ସେତେବେଳେ।
ସେଇ ପରା ବଡ ମା କହିବ, ହସି ହସି ତୁ ମରିଯିବୁ।
କାଲି ବଡ ମା
ବଡ ମା କହିବ, ତୁ ଆଉ ଟିକେ ପରେ ବୋଉ ମା ମରିଯିବେ ନା, କାନ୍ଦିବ କେମିତି କହିବ? ମୁଁ ତ କାନ୍ଦି ହଁ, ତାର କଥା ସବୁ ଏଇଭଳିଆ, କେମିତି କାନ୍ଦିବା କନି, ମତେ ତ କାନ୍ଦ ଆସିବନି।
ବଡ ମା, ବଡ ନାନୀ କହିବ।
ମତେ ଯେ ହସ ମାଡ଼େ ତାଙ୍କ କଥା, ରାଗ ବି ମାଡ଼େ। ମଣିଷ ଗୋଟେ ମରିଯାଉଛି, ଅଟୋମେଟିକ ତ ଜଣକୁ କାନ୍ଦ ମାଡ଼ିବ।
ଗୋଟେ ବଞ୍ଚି
ତତେ କେମିତି କାନ୍ଦିବୁ ତତେ ସବୁ ଲୋକ ଶିଖେଇଦେବେ ନା?
ଅଟୋମେଟିକ କାନ୍ଦ ପଳେଇ ଆସିବ।
ସେ ଏଇଭଳିଆ ସେ ଲୋକଟା।
ବଡମା ଗୋଟେ ଶଙ୍ଖ ରଖିଛନ୍ତି, ସେଦିନ ଦେଖଉଥିଲେ ମତେ।
କି ଶଙ୍ଖ?
ଏଇ କହିଲେ ମୋ ଶାଶୁ ଦେଇଥିଲେ କହିକି ରଖିଛି।
ମୀନା ବଡମା।
ପହରଦିନ।
ମୀନା ନାନୀ।
ହୁଁ।
ହଁ, ସମସ୍ତଙ୍କୁ ଗୋଟେ ଗୋଟେ ଦେଇଛ।
ମୀନା ନେଇଛି।
କହିଲେ ଯାହା ହଉ ଏପର୍ଯ୍ୟନ୍ତ ରଖିଛି।
ମତେ ରୂପା ସେ ଯୋଉ ଦେଖଉଥିନି ରୂପା ପଲା ହଳେ।
ଆଉ ମୁଁ
ମତେ କିଛି ଦେଇନାହାନ୍ତି, ମୁଁ ଆଉ ତାଙ୍କୁ ଦେଇଛି। ତାଙ୍କ ଶାଢୀ ଗୋଟେ ଦେଇଥିଲି।
ସରିଲା?
ନାଇଁ, କରୁଥା।
ଏଇ ଯୋଉ ଶାଢୀ କଣଟା ନା ଗୋଟେ ଧଳା ଶାଢୀ ସମ୍ବଲପୁରରେ ଦେଇଥିଲି ନା, ସେତେବେଳେ ସେ ମରିବା ବେଳେ କହିଲେ ମତେ ସେଇ ଶାଢୀଟା ପିନ୍ଧେଇ ଦିଅ, ଗୀତା ଯୋଉ ଶାଢୀଟା ଦେଇଥିଲା।
ଏମିତି କଥାବାର୍ତ୍ତା ଟିକେ
ସେଇ ଶାଢୀଟା
ଆଉ ଗୋଟେ ତ ତାଙ୍କ ଉପରେ ପକା ହେଲା। ଆଉ ଗୋଟେ ସମ୍ବଲପୁରୀ
ଧଳା ଶାଢୀ ଦିଟା ଦେଇଥିଲି। ଗୋଟେ ମୋ ବାପା ଦେଇଥିଲେ ଭଲ ଦାମିକା ସମ୍ବଲପୁରୀଟା, ଆଉ ଗୋଟେ ଧଳା ଶାଢୀ ମୁଁ କିଣିକି ପଠେଇଥିଲି। ସେ କାନ୍ଦିଲେ ନା ଯେତେବେଳେ ପଠେଇଲି ହସ୍ପିଟାଲକୁ, କହିଲେ କାହିଁକି ଶାଢୀ ଦେଲା, ମୁଁ କଣ ଆଉ ପିନ୍ଧି ପାରିବି?
ଏଟା କାହା ଭୁଲ? ମା ତମର?
ମୋର।
ବଡ ମାଙ୍କର।
ଆଉ ମୁଁ ପିନ୍ଧି ପାରିବିନି ଶାଢୀ କହି କାନ୍ଦିଲେ। ତାପରେ ମୁଁ ଯୋଉଦିନ ପଳେଇ ଆସିଲି ତାଙ୍କୁ ଦେଖା କରି, କହିଲେ ଆସିଥିଲା ମତେ ଟିକେ ମୁଣ୍ଡ କୁଣ୍ଡେଇ ଦେଇକି ଗଲାନି ନା। ତାପରେ ମୁଁ ପହଞ୍ଚିଲା ବେଳକୁ ମୀନା କହିଲା, ତମେ ଆଗ ଯାଅ ଜଲ୍ଦି ନାନୀ, ତା ମୁଣ୍ଡ କୁଣ୍ଡେଇ ଦିଅ। ତାପରେ ମୁଣ୍ଡ କୁଣ୍ଡେଇ ଦେଇ ବେଣୀ କରିଦେଲି। ଉଙ୍କୁଣି ଗୁଡ଼ା ସବୁ ମେଞ୍ଚା ମେଞ୍ଚା ବଢିଗଲା ତାଙ୍କର।
ଦେହ ଖରାପ ପଡିଗଲେ ବଢିଯିବ ସେଗୁଡା।
ବହୁତ
ହସ୍ପିଟାଲରେ ବି ଦେଖିବ ମାସେ 2 ମାସ ରହିଯାଅ।
ତୁମେ ସେତେବେଳେ ଛୋଟିଆଟା ହେଇଥାଏ, ବସିକି ଉଖୁଣି କାଢିବ। ସେ ପଡ଼ିଥାନ୍ତି, ମରିକି ପଡ଼ିଛନ୍ତି।
ନା, ବଡ ହେଲା, ସେ ପୁରା ଶୋଇଥିଲେ, ଉଙ୍କୁଣି ଗୁଡା ଯେତେବେଳେ ମରିଗଲେ, ଦେଖ ଜୀବ ମାନେ ବି କେମିତି ଜାଣିପାରୁଛନ୍ତି, ସେ ଉଙ୍କୁଣି ସବୁ ବାହାରିକି ତଳେ ଚାଲିଲେ।
ସେତେବେଳେ ଉଖୁଣି କାଢିବ। ଚାଲିଲେ।
ହଁ, ମଣିଷ ମରିଗଲା ନା, ଆଉ ରକ୍ତ ତାର ମାନେ ଇଏ ହେଇଗଲା, ପାଣି ହେଇଗଲା, ଆଉ ସେ କଣ ଖାଇବ?
ଖାଇବାକୁ ପାଇଲେନି।
ସେ ବାହାରିକି ଚାଲିଲେ।
ଦେଖିଛ ପୁରା?
ହଁ, ଦେଖିଛେ ଆମେ। ପୁରା ସେ
ଆଉ ଦେବା ପେଟକୁ ଥାଏ, ହାଙ୍କୁଡ଼ି ହାଙ୍କୁଡ଼ି ଯାଇକି ଚୁଟି ଟାଣିବ।
ଇଏ ଆଜି କହୁଛନ୍ତି ଦେବା ନା କଣ ତ ଢୁଡୁଲୁ ଥିଲା।
ଢୁଡୁଆ। ଢୁଡୁଆ।
ଢୁଡୁଆ, ଜେଜେବାପା ଦେଇଥିଲେ।
ବୋଲେ କଣ ଛୁଆ ନାଁ ପଡିଥିଲା, ସମସ୍ତେ କହୁଛନ୍ତି ଦେବା ନା ଆମର ଢୁଡୁ ଢୁଡୁଆ ଥିଲା।
ଢୁଡୁଆ ଥିଲା।
ଛୋଟବେଳେ।
ସେ ଡାକନ୍ତି, ତା ଜେଜେ ଡାକନ୍ତି ଢୁଡୁଆ। ଆରେ ଏ ଫତେ ତେରା କଣ ବେସେ ଆରେ ର କଣ କହୁଥିଲେ ସେ ଗୋଟେ ଛୁଆଙ୍କୁ ସବୁ।
ଝିକୁନୁ ବଢିଆ କୁହେ।
ହଁ, ରହିଥା, ମନେ ପକେଇବ। ସେ ଫତେ ତେରା କଣ ସେ ଗୋଟେ କୁହନ୍ତି। ହଁ, ସେ କହି ସେ ସେଇ
ଗଲେ ସେ ରୋଷେଇ ଫୋଷେଇ କରିକି ରଖିଥିବ, ସେଠି ଖାଇବ ଆଉ।
ହଁ, ଆଉ କଣ ଖାଇବା, ଆମର ତ ଖାଇବା।
ଏଇଟା ପିନ୍ଧିବୁ, ଭଲ ଲାଗୁଛି ଏଇଟା, ତା କୁର୍ତ୍ତି ସାଙ୍ଗରେ ଭଲ ମ୍ୟାଚ୍ ହବ।
କୁର୍ତ୍ତା, ପୁଅ ପିଲା କୁର୍ତ୍ତା ପିନ୍ଧନ୍ତି।
କୁର୍ତ୍ତି।
ଏଇଟା ପିନ୍ଧିବି।
ହଁ, ଏଇଟା ଭଲ ଲାଗୁଛି, ଏଇଟା ପିନ୍ଧିଦବୁ।
ହଁ, ଏଇଟା ବି ନୂଆଟା। ଖାଲି ପୂଜା କରିଥିଲି ବସିକି, ଆଉ କିଛି ବି ଖାଇନି।
ତଥାପି ଖାଲି ପାଣିରେ ଧୋଇଦବୁ ଟିକେ।
ହଁ, ଧୋଇଦେଲେ ସେ ଖାଇ ପୁରା ଜାକି ହେଇଯିବ।
ନା। ନା ନା, ନୂଆ ଶାଢୀ ମାରା ହୁଏନି, ଧୋଇଦେଲେ ଯାଇକି ମାରା ହୁଏ। ନୂଆ ଶାଢୀର ଖାଇଦେଇକି ବି।
ତମେ ତାହେଲେ ଏଇ ୟେଲୋଟା ପିନ୍ଧି ପଳେଇବ।
ତାହେଲେ ଏଇ ୟେଲୋଟା ପିନ୍ଧିଦେବି ଆଉ ଏଇଟା ଭଲସେ ଟିକେ ପିନ୍ଧିଦେବି, ଭଲ ଲାଗିବ।
ନାଲି ବ୍ଲାଉଜ ପିନ୍ଧି ପାରିବୁ ସବୁ।
ହଁ, ଏଇ ରେଡ୍ ବ୍ଲାଉଜ ଅଛି, ପିନ୍ଧିଦେବି ଆଉ।
ହେଲା।
ଦେଖନ୍ତୁ ଜଣେ ଆମର କେମିତି ସ୍ୟାଣ୍ଡୱିଚ୍ ଖାଉଛି। ଆପଣ ଏମିତି କେବେ ଜୀବନରେ ଦେଖିନଥିବେ ସ୍ୟାଣ୍ଡୱିଚ୍ ଖାଇବା। ଦେଖାଉଛି ଆପଣ କେମିତି। ଏଇଟା କ'ଣ ଖାଉଛ?
ଖାଇପାରୁନି ତ, ମୁଁ କହୁଛି ଖାଇଦିଅ ଟିକେ।
ସ୍ୟାଣ୍ଡୱିଚ୍ ଏମିତି ଖାଆନ୍ତି? ତା ଭିତରୁ ଜିନିଷ କାଢ଼ିକି ଯେ ପନିର, କାକୁଡ଼ି ସବୁ ଅଲଗା କରିକି ସ୍ୟାଣ୍ଡୱିଚ୍ ଖାଉଛ?
ତ ଖାଇପାରୁନି ସେତେବେଳଠୁ କହୁଛି।
ଖାଇପାରୁନ ବୋଲି ତମେ ସ୍ୟାଣ୍ଡୱିଚଟାକୁ ସ୍ୟାଣ୍ଡୱିଚ୍ ଭଳିଆ ଖାଇବ ନା ଏଇଟା କେମିତି ଖାଉଛ ତମେ?
ମୁଁ ସେମିତି ସବୁ ଜିନିଷ ଖାଏ। ମୁଁ ରୋଲ ବି ଖାଇଲା ବେଳେ ଏମିତି ବାହାର କରିକି ଖାଏ, ତାପରେ ଛିଡେଇ ଛିଡେଇ।
ସ୍ୟାଣ୍ଡୱିଚ୍ ଖାଇବା ଷ୍ଟାଇଲ୍, ଇଣ୍ଡିଆନ୍ ସ୍ୟାଣ୍ଡୱିଚ୍। ଏଇଟା ଇଣ୍ଡିଆନ୍ ସ୍ୟାଣ୍ଡୱିଚ୍ ତ ଇଣ୍ଡିଆନ୍ ଷ୍ଟାଇଲ୍ରେ ଖିଆ ହେଉଛି।
ଦେଖେଇବନି। ଆରେ ଦେଖାଅନି।
ଖାଅ ଖାଅ, ଜଲ୍ଦି ଖାଅ।